ମୃତ୍ୟୁ ପୂର୍ବରୁ ମିଳିଥିଲା 20,000 ଟିପ୍ସ। ପାଖରେ ଆସି ଜଣେ ଗରାଖ ଦେଇଥିଲେ 20,000 ଟଙ୍କା। ଧନୀ ଶିଳ୍ପପତି ଶୁଭଲକ୍ଷ୍ମୀଙ୍କ ଉପରେ ପୁରା ଖୁସି ହୋଇଯାଇଥିଲେ। ପାଖରେ ନାଚି ମନ ଖୁସି କରାଉଥିଲେ ଶୁଭଲକ୍ଷ୍ମୀ। ହଁ ଆଜ୍ଞା, ମଞ୍ଚ ଉପରେ ମନକୁ ଖୁସି କରାଉଥିଲେ ଶୁଭଲକ୍ଷ୍ମୀ। ନିଜର ସୁନ୍ଦରତାରେ ପୁରା ମନ ଖୁସି କରାଇ ଦେଉଥିଲେ। ସେଥିପାଇଁ ଶୁଭଲକ୍ଷ୍ମୀଙ୍କୁ ମିଳିଥିଲା ତାଙ୍କ ମୃତ୍ୟୁ ପୂର୍ବରୁ 20,000 ଟଙ୍କା, ଯେଉଁଥିପାଇଁ ସେ ବହୁତ ଖୁସି ହୋଇଯାଇଥିଲେ। ହେଲେ ଏ ଖୁସି ତାଙ୍କ ପାଇଁ ଅଧିକ ଦିନ ପର୍ଯ୍ୟନ୍ତ ନଥିଲା। ଶୁଭଲକ୍ଷ୍ମୀ ହେଉଛନ୍ତି ଜଣେ ଭଲ ବାର ଡ୍ୟାନ୍ସର। ଭୁବନେଶ୍ୱରରେ ପାଠ ପଢ଼ିବା ଦିନଠାରୁ ସେ ତାଙ୍କ ରୋଜଗାର ଡ୍ୟାନ୍ସ ବାରରୁ ହିଁ ଆରମ୍ଭ କରିଥିଲେ। ସୁନ୍ଦର ଥିଲେ, ଉପରୁ ଭଲ ନାଚୁଥିଲେ ମଧ୍ୟ। ସେଥିପାଇଁ ଶୁଭଲକ୍ଷ୍ମୀଙ୍କ ଉପରେ ସବୁ ଗରାଖ ଫିଦା ଥିଲେ। ପ୍ରତିଦିନ ହଜାର ହଜାର ଟଙ୍କା ଶୁଭଲକ୍ଷ୍ମୀଙ୍କୁ ଟିପ୍ସ ମିଳୁଥିଲା। ହେଲେ ସମସ୍ତଙ୍କ ମନକୁ ଖୁସି କରାଇ ଦେଉଥିଲେ। ବଡ଼ ବଡ଼ ବିଜନେସମ୍ୟାନ୍ ମାନେ କେବଳ ଶୁଭଲକ୍ଷ୍ମୀଙ୍କ ଡ୍ୟାନ୍ସ ଦେଖିବାକୁ ଆସୁଥିଲେ ଦୀପାଲି ବାରକୁ। ଶୁଭଲକ୍ଷ୍ମୀଙ୍କ ଉପରେ ଟଙ୍କା ଉଡ଼ାଉଥିଲେ। ସବୁଠାରୁ ବଡ଼ କଥା ହେଉଛି, ଯେଉଁଦିନ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ହେଲା, ସେଦିନ ମଧ୍ୟ ଶୁଭଲକ୍ଷ୍ମୀଙ୍କୁ 20,000 ଟଙ୍କା ଟିପ୍ସ ମିଳିଥିଲା ବୋଲି ସୂଚନା ମିଳିଛି। କ୍ୟାରିୟର ତାଙ୍କର ପୁରା ଭଲରେ ଚାଲିଥିଲା। ସେ ଏହାକୁ ପୁରା କ୍ୟାରିୟର ହିସାବରେ ଭାବିନଥିଲେ ମଧ୍ୟ ବେଶ ଭଲ ପଇସା ରୋଜଗାର କରୁଥିଲେ। ଆଗକୁ ଏହି ଡ୍ୟାନ୍ସ ଛାଡ଼ି ଆଇଏଏସ୍ ହେବାର ଲକ୍ଷ୍ୟ ରଖିଥିଲେ। ହେଲେ ସବୁକିଛି ଅଧୁରା ରହିଗଲା। ହଠାତ୍ ତାଙ୍କର ମୃତଦେହ ବାରର ଏକ ରୁମ୍ରୁ ମିଳିଥିଲା। ସେପଟେ ଯଦି ଦେଖିବା, ଦୀପାଲି ବାର ଏବେ ସିଲ୍ ହୋଇଯାଇଛି। ମୃତ୍ୟୁକୁ ନେଇ ଜୋରଦାର ତଦନ୍ତ ଚାଲିଛି। ଏବେ କିଛି ବାର କର୍ମଚାରୀ ଫେରାର ରହିଥିବା ବେଳେ 10ରୁ ଅଧିକ ବାର କର୍ମଚାରୀଙ୍କୁ ଜେରା କରିସାରିଛି ପୋଲିସ। ଶୁଭଲକ୍ଷ୍ମୀଙ୍କର ପୁରୁଷ ବନ୍ଧୁଙ୍କୁ ମଧ୍ୟ ଜେରା କରାଯାଇଛି। ତେବେ ପୋଲିସ ଏବେ ବାର କର୍ମୀଙ୍କ ଉପରେ ସନ୍ଦେହ କରୁଛି। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।